ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 6। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ବି ଭଲ ଅଛୁଁ। ଆମର ଟ୍ରିପ୍ ଚାଲୁଛେ ୱେଷ୍ଟ ବେଙ୍ଗଲ ରୁ କେରଳର 2450 କିଲୋମିଟର ସଫର ଅଛେ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ ଆନ୍ଧ୍ରପ୍ରଦେଶ, ଇଚ୍ଛାପୁରମ୍ ପାର କରିକିରି ଯାଉଛୁଁ। ଏଇଟା ଆମର ଗାଡ଼ି ତ ରନିଂରେ ଅଛେ। ଆଉ ଆମେ ତ ଓଡ଼ିଶା ରାତି ରାତି ପାର କରିକିରି ଓଡ଼ିଶା ଛାଡ଼ି ଦେଇକିରି ଏବେ ଆନ୍ଧ୍ରା ଭିତରକେ ପଶି ଆସୁନ। ଆଗକେ ଯାଇକିରି କେନେ ଗୋଟେ ଫ୍ରେଶ୍ ଫୁର୍ସା ହେଇକିରି ଚାହା ପାଣି ଟିକେ ପିଇକିରି ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କର୍ମୁ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଏନ୍ତା ନୂଆ ଜାଗାରେ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ଚାଲ, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଜ ଦିନ ସାରା କାଣା ହେବା, କାଣା କର୍ମୁ, କେନେ ରାନ୍ଧି ଖାଇମୁ, କେନେ ଅଟକିମୁ, ସବୁ କିଛି ଭିଡ଼ିଓରେ ରହବା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓ ବହୁତ ମଜା ଲାଗ୍ବା। ଆମେ ତ ଏଇଟା ଇଚ୍ଛାପୁରମ୍ ପାର କରିକିରି ପାଲାସା ଆସପାସ ଅଛୁଁ। ଆଉ ମୁଇଁ ତ 3:30 ବଜେ ଶୁଇଥିନି, ମୋର୍ ଝୁମରା ଫାକିଗଲା 6:30 ବଜେ। 6:30 ବଜେ ଉଠନି, ମୁହଁ ମୁହାଁ ଧୋଇନି ଆଉ ଭିଡ଼ିଓ ବନାବାର ଷ୍ଟାର୍ଟ କରିଦେନି। ଚିତକେ ଗାଡ଼ି ଦେଇଥିନି 3:30 ବଜେ। 3:30 ବଜେରୁ ସେ 6:30 ବାଜିଲା ଏବେ ତ 3 ଘଣ୍ଟାକେ ମିନିମମ୍ ବି 120 କିଲୋମିଟର ଆସପାସ ପଲେଇ ଆସିଲାନ। ଆଉ କାଣା ହେସି ଦେଖ, ଦୁଇ ଲୋକ ଚଲାବାର ଲୋକ ଥିଲେ 2-4 ଘଣ୍ଟା ଜଣେ ଲୋକ ଚଲେଇଦେଲା ବେଲେ ଜଣେ ଲୋକକେ ଶୋଇବାର୍ ଲାଗି ଟିକେ ଟାଇମ୍ ମିଲ୍ସି। ତ ତାହାକେ ବେଶୀ ବି ନାଇଁ ଦିଆ, 3 ଘଣ୍ଟା 4 ଘଣ୍ଟା ଚଲେଇଦେଲେ ରାତି ଫୁର୍ସତ ହେ। ମୁଇଁ 3-4 ଘଣ୍ଟା ଶୋଇଦେଲେ ରାତି ମୋତେ ବି ଟିକେ ଫୁର୍ସତ ହେଇଯାଏସି ଆଉ ଟିକେ ରେଷ୍ଟ ମିଳିଯାଏସି। ତ ଆଗକେ ଅଟକାବୁ ୟାର, ସକାଳର କାର୍ଯ୍ୟକ୍ରମ ସାରିଦେମା, ଚା ଚୁଇ ଟିକେ ପିଇମା, ତାରପରେ ଫେର୍ ଆଗକେ ବଢ଼ମା ଆମେ। ଆଉ ଶାଗ ସବଜି ଟିକେ ବି ଘିନବାର ଅଛି ନା ଗା?
ହଏ।
ଗ୍ୟାସ୍ ବି ନେଇ ନଗେ ଯେ?
ଗ୍ୟାସ୍ ବି ଭରାବାର ପଡ଼ବା।
ଗ୍ୟାସ୍ ବି ଟିକେ ଭରାମା ନି କେଁ?
ହଏ।
ଆଉ ଚଉଲ ତ ହେଇଯିବା।
ଚଉଲ ନାଇଁ ହେ, ନାଇଁ ଫିରେ।
ନାଇଁ ଫିରେ ବୋଲା ଚଉଲ ବି 4-5 କିଲୋ ଘିନି ପକାମା, ହଁ?
ହଏ।
ଚଉଲ ବି 4-5 କିଲୋ କିଣିବାର ଅଛି। ଆଉ ଦେଖମା କେନ୍ କେନ୍ ଶାଗ ସବଜି ମିଲବା, ସେ ଶାଗ ସବଜି ଘିନିକିରି ଫେର୍ ଖାନା ପିନା ଗୋଟେ ଜାଗାରେ ଅଟକିକିରି ବନାଲେ। ଆଜ ତ ବାଦଲ ମୌସମ ଅଛି, ବଢ଼ିଆ ଅଛି, ଯେନେ ବି ଅଟକିକିରି ଖାନା ବନେଇ ହେଇଯିବା। ଆଉ ଏନ୍ତା ମୌସମରେ ତ ଗାଡ଼ି ଚଲାବା ଲାଗି ବହୁତ ମଜା ଲାଗ୍ସି, ଥକା ନି ଲାଗେ ତାର ମାନେ। ତ ରୋଡ ରାସ୍ତାର ନଜାରା ବି ଟିକେ ଦେଖେଇଦେମା ଦର୍ଶକକେ। ଦେଖିପାରୁଥିବ ରୋଡ ରାସ୍ତାର ନଜାରା। ଇହାଦେ ସକାଳର ଟାଇମ୍ ହେ, ଗାଡ଼ି ଗୁଡ଼ା ବେଶୀ ନି ଚାଲବାର୍ ତେଲ। କାଇଁ ସିଙ୍ଗଲ ଚଲାଲା ଲୋକମାନେ ତ ଶୁଇଥିବେ, ଏବେ ଉଠିକିରି ଚଲାବେ। ଆଉ ସିଙ୍ଗଲ ଚଲାଲା ଲୋକ ଶୁଇ ଦେବାର କଥା। ଆରାମସେ ସକାଳୁ ଚଲାଲ ବେଲା ତକ, ବେଲାରେ ଖାନା ପିନା ଖାଇଲ, ଫେର ଚଲାଲ ବେଲବୁଡ଼ା ତକ, ବେଲବୁଡ଼ାରେ ଖାନା ପିନା ଖାଇକିରି 12-1 ବଜେ ତକ ଚଲାବ। 1-2 ବଜେଲା ଶୋଇ ଦିଅ 2-4 ଘଣ୍ଟା, 5 ବଜେ ଉଠିକି ଫେର ଚଲ, ଟାଇମ୍ ମେକଅପ୍ ହେଇଯିବା। ଟାଇମ୍ ବର୍ବାଦ କରବାର ନାଇଁ ନା। 40, 45, 50ରେ ଯାଉଥିବ, ଲେକିନ୍ ଘଣ୍ଟା ଘଣ୍ଟା କେନ୍ ଜାଗାରେ ବି ଅଟକିବନି। ଟାଇମ୍ ବର୍ବାଦ କଲେ ଟାଇମ୍ ମେକଅପ୍ କରି ନି ହୁଏ। ଟାଇମ୍ ମେକଅପ୍ କରବାର ଜଗରେ ସ୍ପିଡ୍ କାଁ କାଇଁ ନେବ ଆର୍ ପରିଶାନରେ ପଡ଼ବ। ତ ଗାଡ଼ି ସଦାବେଲେ ଆରାମସେ ଚାଲୁଥିବାର କଥା, ଗାଡ଼ିକେ ବେଶୀ ଅଟକାବାର କଥା ନାଇଁ। ସେ 45-50 ଦଉଛ ବୋଲେ ସବୁଆଡ଼ୁ ଫାଇଦା ହେସି, ଗୁଟେ ଆଡ଼ୁ ଫାଇଦା ନି ହୁଏ। 45-50ର ସବୁଆଡ଼ୁ ଫାଇଦା ଅଛି। କେନ୍ତା ଦେଖ, ଗାଡ଼ି ମାଇଲେଜ ଦେବା ଏକ, ଦୁଇରେ ଟାୟାର ଟ୍ୟୁବ୍ ସଦାବେଳେ ଠିକ୍ ରହେସି, ଗରମ ନି ହୁଏନ, ପଞ୍ଚର ବି ନି ହୁଏନ, ବ୍ରେକ୍ ନି ସରେନ, ଗାଡ଼ି ରଫ୍ ୟୁଜ୍ ନି ହୁଏନ, ବହୁତ ବଢ଼ିଆ। 45-50 ସ୍ପିଡ୍ ତାର ମାନେ ଏକ ନମ୍ବର ସ୍ପିଡ୍ ସେଟା। ଗାଡ଼ି ସବୁ ଆଡ଼ୁ ଭଲ ରହେସି, ଠିକ୍ ଠାକ୍ ରହେସି। ତ ଯୋଉ ଆମେ କେନେ ଗୋଟେ ଏବେ ଅଟକିବାର ଅଛି ତାହେଲେ। ଆଗରେ ଏଇଟା ଟେଲରଟେ ଆକ୍ସିଡେଣ୍ଟ ହେଇଛେ, ତ ସକାଳ ସକାଳ 4-5 ବଜେ ଆଡ଼େ ହେଇଥିବା ବାଗିର୍ ଲାଗୁଛେ, ଆର୍ ଝୁମରା ସୁରା ହେଇଛେ। କାଣା ହେସି, ଖରା ମାସର ଦିନେ ଦିନ ବେଲା ତ ଝୁମରା ନି ଲାଗେ, 9-10 ବଜେ ଆଡ଼େ ଝୁମରା ନି ଲାଗେ, ଠିକ୍ 3-4 ବାଜବା ଥଣ୍ଡା ମୌସମ ହେଇ ବସଲା ବେଲେ ଝୁମରା ଲାଗ୍ସି। ଆର୍ ଖରା ମାସର ଝୁମରା ମହା ମୁସ୍କିଲ ହେ। ତ ଝୁମରା ଲାଗଲେ ଶୁଇ ଦେବାର କଥା, ଝୁମରାରେ ଗାଡ଼ି ନି ଚଲାବାର କଥା। ଦେଖୁଛ ତ ଝୁମରାର ନତିଜା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁଁ ଅନକାପଲ୍ଲୀ ବାଇପାସ୍। ଅନକାପଲ୍ଲୀ ବାଇପାସ୍ ଯେନ୍ ବିଶାଖାପାଟଣା ରୋଡ କଟିଛେ, ସେନକେ ପହଞ୍ଚି ଯାଇଛୁଁ। ଆଉ ଏଇଟା ତ ଆମେ ଯାଉଛୁଁ ବିଶାଖାପାଟଣା ବାଇପାସ୍ ରେଖା ଯାଉଛୁଁ। ତ ଆଗାଡ଼େ ଦେଖଉଛେଁ, ହେଟା ଯେନ୍ ଦିଶୁଛେ, ହେଟା ଯେନ୍ କିନ୍ଦ୍ରି କରି ଗାଡ଼ି ଇଆଡ଼କେ ଯାଉଛେ, ଏଟା ତଲାଡ଼େ ସିଧା ଗଲା ଏଟା ବିଶାଖାପାଟଣା ଟାଉନକେ ପଲେଇ ଯିବା। ଆଉ ଉପରକେ ଚଢ଼ିକିରି କିନ୍ଦ୍ରିକିରି ଇଆଡ଼େ ପଲେଇ ଆସଲା, ଏଟା ବିଜୟୱାଡ଼ା ଆଡ଼େ ଯିବା। ଇ ବ୍ରିଜକେ ଚଢ଼ିକିରି ସିଧା ଯିବ ଗଲେ ଏଇଟା ବିଜୟୱାଡ଼ା ଯିବା। ଆଉ ହେ ତଲୁ ଯେନ୍ କିନ୍ଦ୍ରିକିରି କାଟିକିରି ସିଧା ଯିବ, ହେ ଯେନ୍ ରାସ୍ତା ଦିଶୁଛେ ତଲେ ବୋଲେ ଏଟା ସବ୍ ବିଶାଖାପାଟଣା ଟାଉନ ଭିତରକେ ପଲେଇ ଯାଏସି। ତ ଏବେ ଟାଉନ ଆଡ଼ୁ ଗାଡ଼ି ନେଇ ଯିବାର ନ, ବାଇପାସ୍ ବନଲା ବେଳକୁ ସବ୍ ବାଇପାସ୍ ରେଖା ଯାଉଛନ୍। ଆଉ ଆଜ୍ ଗୁଟେ ଆମର ସାଙ୍ଗେ ଅଜବ ହେଇଗଲା।
ଚିତ ଚଲାଲା ଚଲାଲା 10 ବଜେ ଅଟକାଲା ଗାଡ଼ି। 10 ବଜେ ବ୍ରସ୍ କନୁ ଆଉ ନାସ୍ତା ଦୋକାନ ନରୁଛନ୍। ତ ଆଜି କାଣା ଗୋଟେ ଷ୍ଟ୍ରାଇକ୍ ଚାଲିଛେ ଆନ୍ଧ୍ରାରେ, ତ ନାସ୍ତା ଦୋକାନ ଏକା ଖୋଲା ନେ ନା ଗୁଟେ ବି। ଇ ବିଶାଖାପାଟଣା ଏରିଆରେ ନାସ୍ତା ଦୋକାନ ଗୁଟେ ବି ଖୋଲା ନାଇନ। ମୁସ୍କିଲ ହେଇଗଲା। ଏବେ ଟାଇମ୍ 10, 10:30 ବାଜି ଆସିଲାନ, ନାସ୍ତା ଦୋକାନ ଖୋଲା ନାଇନ। କର୍ମୁ ତ କର୍ମୁ କାଣା? ଗାଡ଼ିରେ ରାନ୍ଧବାର୍ ଲାଗି ପାଏନ୍ ନାଇଁ ନା। ଏଇଟା ଗୋଟେ ମୁସ୍କିଲ ହେଇଯାଉଛେ। ପାଏନ୍ ଥିଲେ ବି କେନ ଅଟକେଇକି ରାନ୍ଧି ଦେତୁ, ପାଏନ୍ ବି ନିଛି ନ ଆଗାଡ଼େ। ତ ଦେଖ ଆଗକେ ଯୋଉ ଏବେ ତ ଇନ ଅଟକାନୁ, ପାଏନ୍ ଟିକେ ଥିଲା, ବ୍ରସ୍ ବୁର୍ସା କରିଦେନୁ, ଆଉ ମୁଁ ଗାଡ଼ି ମୁଇଁ ଚଲଉଛେଁ ଏବେ। ତ ଯୋଉ ଆଗକେ କେନ ଯଦି ହୋଟେଲ ମିଲବା ବୋଲେ ତ ନାସ୍ତା କର୍ମୁ, ନାଇହେଲେ ସିଧା 12-1 ବଜେ ଖାନା ଏକା ଖାଇଦେବାଟାନ। କାଇଁ 10:30, 11 ତ ବାଜି ଆସିଲାନ, ଆଉ ଇହାଦେ କେତେ ନାସ୍ତା କର୍ମୁ? ଆର୍ ଅଧା ଘଣ୍ଟା ଗଲେ ତ ଖାନା ମିଲବା, ଖାନା ଏକା ଖାଇଦେମୁ ନ। ଆମେ ତ ଅଟକାନୁ, ପାଏନ୍ ପୁନି ଛିନି ଦେନୁ ଗାଡ଼ିରେ, ଆଉ ଫେର୍ ବାହାରିକିରି ଏଇଟା ଯାଉଛୁଁ। ତ ଆମେ ଜାଗା ଦେଖୁଛୁଁ ଖାନା ବନାବାର୍ ଲାଗି, କେନେ ଭଲ୍ ଜାଗା ଗୋଟେ ମିଲତା, ଛାଁ ଟିକେ ମିଲତା, ତଲେ ଟିକେ ସଫା ସୁତର ରହତା ବୋଲେ ଖାନା ବନାତୁ ବୋଲଛୁଁ। ବାକି ଆନ୍ଧ୍ରାରେ ହେନ୍ତା ଭଲ୍ ଜାଗା ନି ମିଲେ। ଗୋଟେ ଜାଗାରେ ଆଗରେ ଅଟକେଇଥିନୁ, ଦେଖନୁ ଛାଁ ଥିଲା, ଲେକିନ୍ ତଲେ ଝାଡ଼ା ବସେଇଥିଲି, ତଲେ ଖାନା ଏକା ବନେଇ ନି ହୁଏ। ଆନ୍ଧ୍ରାରେ ଏଇଟା ଗୋଟେ ଭଲ୍ ନି ଲାଗେ ଯେ ରୋଡ଼ ତର ତର ଏକା ଝାଡ଼ା ବସେଇ ଦେଇସନ୍, ସିଷ୍ଟମ୍ ଟିକେ ହେଟା ଭଲ୍ ନାଇଁ ନା। ଇଟା ଦେଖ, ଛାଁ ମାନେ ଅଛେ, ଗାଡ଼ି ମାନେ ଅଟକେଇଛନ୍, ଲେକିନ୍ ଗାଡ଼ି ଭିତରେ ବନାବ ବୋଲେ ଠିକ୍ ହେବା। ମସ୍ତ ଏଇଟା ଛାଁ ମାନେ ଦେଖି ଦେଖି ଗାଡ଼ି ମାନେ ଅଟକେଇ ଦେଇଛନ୍। ଇହାଦେ ଖରାରେ ଆର୍ କେହି ନି ଚଲନ୍ ନ। ଇଆଡ଼େ ଖରା ବି ଟିକେ ବହୁତ କରୁଛେ ବୋଲେ ଖରାରେ ଆର୍ କେହି ନି ଚଲନ୍ ନ ଗାଡ଼ି। ହେଥିଲାଗି ସବ୍ ଛାଁ ତଲେ ଅଟକେଇ ଦେଇଛନ୍ ଆର୍ ଆବରି ଦେଇଛନ୍ ଜାଗା। 11-12 ବାଜିଗଲା ବୋଲେ ଛାଁ ବି ନି ମିଲେ, ସବ୍ ଆବରି ଦେସନ୍। ତ ଇମାନେ ଗାଡ଼ି ଭିତରେ ଭିତରେ ବନଉଛନ୍ ବୋଲିକି ବନେଇ ପାରୁଛନ୍। ଆମର ତ ଗାଡ଼ି ଭିତରେ ବନାବାର ସିଷ୍ଟମ୍ ନାଇଁନ। ଆମକୁ ତଲେ ଭଲ୍ ଜାଗା ମିଲଲେ ଆମେ ବନେଇ ପାରମୁ। ତ ଦେଖୁଛୁଁ, ଜାଗା ଯଦି ମିଲବା ବୋଲେ ବନାମୁ। ଆଜ୍ ଗୋଟେ ଅଜବ ହେଇଗଲା। ଜାଗା ନୁରତେଲ ନୁରତେଲ ଆସନୁ, ଏବେ ଟାଇମ୍ 12:30 ବାଜିଗଲା, ଲେକିନ୍ ଆମକୁ ଖାନା ବନାବାର ଲାଗି ଜାଗା ଏଖା ନି ମିଲଲା। ଇଟା ଗୋଟେ ଛାତଲ ଜାଗା ଥିଲା, ହେନେ ଅଟକାବାର ଲାଗି ଚେଷ୍ଟା କରୁଥିଲୁ, ଲେକିନ୍ ପୁଲିସ ବାଲେ ଜ ଜ ହେଲା, କାଇଁ ହେନେ ଚେକିଂ ଚାଲୁଛେ ତ। ଇନେ ନି ଅଟକ, ଜ ଜ ହେଲା। ମୁସ୍କିଲ ହେଇଗଲା, 12:30 ବାଜି ଆସିଲାନ ଟାଇମ୍। କେନ୍ତା କର୍ମା ଛି ତ, ଜାଗା ନି ମିଲଲା ଯେ।
ଜାଗା ତ ନି ମିଲଲା, ହୋଟେଲ ନୁ ପାର୍ସଲ ଗୋଟେ ଆନିକରି ଖେଇ ଦଉ ନା।
ହେନ୍ତା କର୍ମା କେଁ?
ହଏ।
ଠିକ୍ ଅଛେ, ହୋଟେଲ ଦେଖୁଁ, ଭଲ୍ ହୋଟେଲଟେ ମିଲଲେ ପାର୍ସଲ ପୁର୍ସଲ ଗୋଟେ ଆନିକିରି ଖେଇ ଖୁଆ ଦେଇକିରି ବାହାରିମା। ଆରୁ ହୋଟେଲଟେ ଦେଖନୁ ଆଉ ଫୁଲ୍ ରାଇସ୍ ପାର୍ସଲଟେ ଆନି ପଲାନୁ। ଆଜ ତ ଖାନା ବନେଇ ନାଇଁ ପାରନୁ, ତ ଫୁଲ୍ ରାଇସ୍ ପାର୍ସଲଟେ ଆନି ପଲାନୁ। ଏବେ ତ ରେଟ୍ ବଢ଼ି ଯାଇଛେ 20 ଟଙ୍କା। ଆଗ 120 ଟଙ୍କା ନଉଥିଲେ, ଏବେ ଏଇଟା 140 ଟଙ୍କା ହେଇଗଲା। ତ ଦେଖିପାରୁଥିବ, ତୁନ୍ ଦେଇଛେ ଏଇଟା, ଦାଲ, ଦହି, ସାମ୍ବର ଅଛେ, ଏଟା ଆଲୁ ଭଜା ଅଛେ, ଆଲୁ ତରକାରୀ ଅଛେ, ଏଇଟା ନାଇଁ, ଏଇଟା ଝୁଲେର ଫ୍ରାଇ ହେ, ଆଉ ଏଇଟା ହଉଛେ ଅଣ୍ଡା କରି, ଆଉ ଏଇଟା ଆଲୁ ତରକାରୀ। ତ ତୁନ୍ ତ ଚାରି ପାଞ୍ଚ ପ୍ରକାର ଦେଇଛେ, ଆଉ ଭାତ ବି ବହୁତ ଦେସନ୍। ଫୁଲ୍ ରାଇସ୍ ବଲବା ବୋଲେ ଭାତ ବହୁତ ଦେସନ୍, ଦୁଇ ଜଣକେ ସଫିସିଏଣ୍ଟ ହେଇଯାଏସି। ଖଲି ଗୋଟେ ଦେଇଛେ, ଆଉ ଇ ଭାତରେ ଗୋଟେ ଖଲି ଅଛେ, ତ ଦୁଇ ଜଣକେ ହେଇଯିବା। ଖୁଲିକିରି ଦେଖଉଛେଁ, 140 ଟଙ୍କାରେ ଦୁଇ ଜଣ ଆରାମସେ ଖାଇପାରବ। ତାର ମାନେ ଆନ୍ଧ୍ରାରେ ଚାଉଲ ବି ଠିକଟା ମିଲସି, ଭାତ ବି ତାର ମାନେ ଭଲଟା ଦେସନ୍। ଦେଖ, ଭାତ କେତେ କେତେ ଦେଇଛେ, ତ ଦୁଇ ଲୋକକେ ପୁରା ସଫିସିଏଣ୍ଟ ହେଇଯିବା। ଗୋଟେ ପାର୍ସଲ ଆନଲ ବୋଲେ ସଫିସିଏଣ୍ଟ ହେଇଯିବା। ଯଦି ହେନେ ବସିକିରି ଖାଇବ ବୋଲେ ଆଜକାଲ 110 ଟଙ୍କା ନଉଛନ୍। ଆଗ 100 ଟଙ୍କା ଥିଲା, ଏବେ 10 ଟଙ୍କା ବଢ଼ି ଯାଇଛେ, 110 ଟଙ୍କା ନଉଛନ୍। ତ ଦୁଇ ଜଣ ଖାଇବ ବୋଲେ 220 ଟଙ୍କା ହେଇଥିତା। ତ ଆମେ ପାର୍ସଲଟେ ଆନି ପଲମା, ଖେଇଦଉଁ ବୋଇନୁ। ଦେଖ, ଦୁଇ ଜାଗାରେ ଭାତ ଭାଗ କରିଦେନି, ପୁରା ଦୁଇ ଖଲି ହେଇଗଲା ଦୁଇ ଜଣଙ୍କଟା। ଦେଖ, ପୁରା ସଫିସିଏଣ୍ଟ ଖାନା ହେଇଯିବା। ତ ଏବେ ତୁନ୍ ମନକୁ ଖୁଲିକିରି ବଗାବଗ ଭାଗ କରି ପକଉଁ ଆର୍ ଖେଇଦମା ଜଲ୍ଦି ଫଟାଫଟ, ଆର୍ ଫିର୍ ଏଠାନୁ ବାହାରିମା, ଭୋକ ବି ଲାଗି ବସଲାନ। ଦୁଇଟା ଖଲିରେ ତ ଭାତ ତୁନ୍ ବାହାର କରି ପକାନୁ, ଆଉ ଅଣ୍ଡା ବି ଦୁଇଟା ଦେଇଥିଲା, ତ ଅଣ୍ଡା ଗୋଟେ ଗୋଟେ ବି ଭାଗ କରି ପକାନୁ। ତ ଏବେ ଖାଉଛୁଁ, ଖାଇକିରି ବତଉଛେଁ ଆଜିର ଖାନା କେନ୍ତା ଲାଗୁଛେ ଯେ। ଆଜ ତ ଆନ୍ଧ୍ରା ହୋଟେଲରୁ ପାର୍ସଲ ଆଣିଛୁଁ, ଆଉ ଖାଇକିରି ବତଉଛେଁ କେନ୍ତା ଲାଗୁଛେ ଯେ। ଦାଲ ତ ପୁରା ଖଟା ଖଟା ଲାଗୁଛେ। ଆଲୁ ତୁନ୍ ଟିକେ ଖାଇ ଦେଖୁଁ। ଆଲୁ ତୁନ୍ ବି ପୁରା ଖଟା, ଆଲୁ ତୁନ୍ ବି ଖଟା ଲଗେଇ ଦେଇଛନ୍। ବୋଲେ ତେତେଲ ପାନି ମାନେ ସବୁ ଜିନିଷରେ ଲଗେଇ ଦଉଛନ୍। ବେଲାର ଖାନା ପିନା ତ ଆମର ସରିଗଲା। ତବେ ଗାଡ଼ି ଷ୍ଟାର୍ଟ କନି ବାହାରିକିରି ଯାଉଛୁଁ, ଆମର ଜର୍ଣ୍ଣିକେ ଫେର୍ ଷ୍ଟାର୍ଟ କରିଦେନୁ ଆମେ। ଆଉ ଆମେ ତ ଆର୍ ବହୁତ ଦୂରିଆ ଯିବାର ଅଛି ତାହେଲେ ଆଗକେ, ତ ଧୀରେ ଧୀରେ ଆଗକେ ବଢ଼ିକିରି ଯାଉଥିବାର କଥା, ଅଟକେ ଦେଲେ ବି ନି ହୁଏ। ସୋମବାର ଦିନ ତ ଖାଲି କରବାର ଅଛି ଗାଡ଼ି। ଆଜ ତ ହେଇଗଲା ଶୁକ୍ରବାର, ବୋଲେ ସୋମବାର ଦିନ ଖାଲି କରିଦେବାର ଅଛି। ସଣ୍ଡେ ଦିନ ରାତି ପହଞ୍ଚେଇକି ରଖିଥିମୁ ବୋଲେ ସୋମବାର ଦିନ ସକାଳ ସକାଳ ଖାଲି ହେଇଯିବା। ତ ବାହାରିକିରି ଯାଉଛୁଁ ଏଇଟା। ଆଉ ଆଜି ଖରା ଟିକେ ବେଶୀ ହଉଛେ, ଖରା ଚେଉଛେ, ଆଉ ଖରା ଆଗାଡ଼ୁ ହଉଛେ, ଆଗାଡ଼ୁ ସୂର୍ଯ୍ୟ କିରଣ ପଡୁଛେ ଯେ ଆଁଖ ପୁରା ଝିଲମିଲେଇ ଯାଉଛେ।
ଟିକେ ଭଲ୍ ନାଇଁ ଲାଗବାର୍, ଖରା ପୁରା ଆଗାଡ଼େ ହେଇଗଲା, ସାଇଡ୍ ଆଡ଼େ ହେତା ବୋଲେ ଠିକ୍ ହେତା। ତ ଯୋଉ ଆଗକେ ଆରାମ ଆରାମ ସେ। ଆଉ ଆମକୁ ଯିବାର ଅଛି ମିନିମମ୍ ବି ଆଉ 1500 କିଲୋମିଟର ପାଖାପାଖି ଯିବାର ଅଛି। ଆମେ 1000 କିଲୋମିଟର ପଲେଇ ଆସ୍ନୁ ନ, ଆଉ 1500 କିଲୋମିଟର ଆମକୁ ଯିବାର ଅଛି ଆଗକେ। ତ ରୋଡ଼ ରାସ୍ତାର ନଜାରା ଦେଖିପାରୁଥିବ। ଆଜ 2 ବଜେ ଟାଇମ୍ ହେ, ତ ଗାଡ଼ି ମାନେ ବି ହେନ୍ତା ଗୁଟେ ଗୁଟେ ଆନା ଜାନା ହଉଛେ। ଖରାରେ ତ ସବୁ ଅଟକି ଦେଇଥିସନ୍। ମାନେ ଆମେ ଏଇଟା ଗୋଟେ ଜାଗାରେ ଅଟକେଇକିରି ଶୁଇ ଦେଇଥିନୁ। ଖାଇକିରି ଯେନ୍ତା ଘଣ୍ଟେ ଚଲାନି, ଝୁମରା ଘୁଟି ଆନଲା। ଏଟା ଗଛତଲର ଛାଁଟେ ଦେଖିନି ବୋଲେ ଇନେ ଅଟକେଇ ଦେନି ଆରୁ 2 ଘଣ୍ଟା ଶୁଇଦେନୁ। ବହୁତ ଝୁମରା ଲାଗଲା ତାର ମାନେ କାହିଁ ଖାନା ଖାଇଦେଲା ଘର ପେଟେ ପେଟ ପୁରି ଗଲା ଘର ଏସି ପବନରେ ଝୁମରା ଘାରି ଆନଲା। ତ ନି କାମ ଦିଏନ ବଇନୁ ଆର୍ ଗଛତଲ ଲଗେଇକିରି ଶୁଇନୁ। ପୁରା ଆଁଖ ଲୁମି ହେଇଗଲା, କାଁ କରବ ଆରୁ, ତ ଶୋଇବାର ପଡ଼ଲା। ଖରା ବି ଆଗାଡ଼ୁ ହେଲା କିନି, ଆଗାଡ଼ର ଖରାକୁ ପୁରା ଆଁଖ ବି ଝିଲମିଲ ହେଇଗଲା। ତ ଶୋଇଦଉଁ ବଇନୁ ଆର୍ 2 ଘଣ୍ଟା ଶୋଇଦେନୁ। ଏବେ ଉଠନୁ, ସାବୁନରେ ମୁହଁ ମୁହାଁ ଫ୍ରେଶ୍ କରି ଧୋଇନି, ଗାଡ଼ି ତ ଷ୍ଟାର୍ଟ କନି। ଏବେ ଫେର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରମୁ, ଇନୁ ବାହାରିକିରି ଯିମୁ। ଆଉ କେନେ ଭଲ୍ ଚା ହୋଟେଲଟେ ଦେଖିକିରି ଚା ଚୁ ଟିକେ ପିଇମୁ, ହେତକର ଫେର୍ ଆମର ଜର୍ଣ୍ଣିକେ ଷ୍ଟାର୍ଟ କରମୁ। ଟାଇମ୍ ଦେବା 5 ବାଜିଗଲା। ମୁଇଁ 3 ବଜେ ଅଟକେଇକିରି ଶୋଇଥିନି ଏଠାନେ, ତ ଟାଇମ୍ ଏବେ 5 ବାଜିଗଲା ନ। ତ ଯୋଉ ଜଲ୍ଦି ଏଠାନୁ ବାହାରିକିରି ଆଉ 2 ଘଣ୍ଟା ଶୋଇଦେଲା କରି ବି ଟିକେ ଭଲ୍ ଲାଗଲା। ରାସ୍ତାରେ ଗାଡ଼ି ବି ଚଲେଇ ହେବା। କାହିଁ ଦିନ ବେଲେ ଖାନା ଖାଇଦେଲେ ତ ଖରାରେ ଟିକେ ଝୁମରା ବି ଲାଗି ଯାଏସି। ତ ଶୋଇଦଉଁ ବଇନୁ, ଫ୍ରେଶ୍ କରି ମୁହଁ ମୁହାଁ ଧୋଇଦେନି ନ। ତ ବାହାରିକିରି ଯାଉছি, ତ କେନେ ଚାହା ଚୁଇ ଟିକେ ପିଇକିରି ବାହାରିମା। ହେ।
ଆଗକେ ଯିମା ଆର୍ ଚା ଚୁଇ ଟିକେ ପିଇମା।
ଚାହା ଟିକେ ପିଇଲା ଟିକେ ଫ୍ରେଶ୍ ଲାଗ୍ବା ନି କେଁ?
ହଏ।
ମୁଇଁ ଶୁଇଦେନି, ଚିତ ବି ଶୁଇଦେଲା। ଚିତକେ ଚଲାବୁ କାଁ ବଇନି ଯେ ମତେ ବି ଝୁମରା ଲାଗୁଛେ, ଶୁଇ ଦଉନ 2 ଘଣ୍ଟା ବେଲା ବେଲା ଦୁଇ ଲୋକ ଶୁଇ ପଡ଼ନୁ। ଆଉ 5 ବଜେ ଉଠନୁ, ମୁହଁ ମୁହାଁ ଧୋଇକିରି ଏଇଟା ବାହାରିକିରି ଯାଉଛୁଁ। ଏବେ ସନ୍ଧ୍ୟା ଟାଇମ୍ ଦେଖିପାରୁଥିବ, ସନ୍ଧ୍ୟାର ନଜାରା। 5:30 ବାଜି ଆସିଛେ ଆଉ ନ କେତେ ସୁନ୍ଦର ଦିଶୁଛେ ଆଗାଡ଼େ ଦେଖିପାରୁଥିବ। ତ ଆମକୁ ଆଉ ତ 1400 1500 କିଲୋମିଟର ଯିବାର ହେଇତାଲ। ତ ରୁଟ୍ ଅଛେ ଦୁଇଟା, କୋଇମ୍ବାଟୁର ହେଇକିରି ବି ଯାଇ ହେବା ଆର୍ ବେଙ୍ଗଲୋର ହେଇକିରି ବି ଯାଏସନ୍। ତ ଆମକୁ ଏଇ ଚକର ବେଙ୍ଗଲୋର ହେଇକିରି ଯିବାର ଅଛି। କୋଇମ୍ବାଟୁର ହେଇକିରି ଗଲେ 200 କିଲୋମିଟର ଅଧିକା ପଡ଼୍ସି। ତ ଆମେ ବେଙ୍ଗଲୋର ହେଇକିରି ଗଲେ ଭଲ୍ ହେବା। ତ ଫଟାଫଟ ଗଲେ ଯେ କାଣା କାଲି ରାତି ବେଙ୍ଗଲୋର ପାର କରବାର ଅଛି। ବେଙ୍ଗଲୋର ତ ଦିନ ବେଲେ ନୋ ଏଣ୍ଟ୍ରି ଲାଗ୍ସି, ତ ବେଙ୍ଗଲୋର ରାତି ରାତି ପାର କରିଦେବାର ଅଛି। ଆଉ ଆଜି ଖାନା ନି ଖାଉନ ହେଁ କାଚି ତ?
ହଁ।
ଆଜ ଖାନା ଯଦି ରାତି ଖାଇବା ବେଲେ ଫେର ଝୁମରା ଲାଗ୍ବା ନି କେଁ?
ହଏ, ନାସ୍ତା ନୁସ୍ତି ଟିକେ କରିଦେମା।
ହଏ, ଖରା ଖରାରେ ଆଜ ଫେର ଚଲେଇ ଯୁଁ କିନି ବୋଲେ ଭାତ ଯଦି ଖେଇଦେମା ବେଲେ ଝୁମରା ଲାଗ୍ବା। ତ ଭାତ ନି କହୁନ, ଇଟଲି ନାଇଁ ହେଲେ ଦୋସା ଖାଇମା। ଆର୍ ଆନ୍ଧ୍ରାରେ ତ ରାତିର ବେଲା ଇଟଲି ଦୋସା ଆଭେଲେବୁଲ ମିଲି ଯାସି ନି କେଁ?
ହଏ।
ପୁରା ଗରମ ଗରମ ବନଉଥିସନ୍ ଯେ ଭଲ୍ ବି ଲାଗ୍ସି ହେଁ।
ହଏ, ଭଲ ଲାଗ୍ସି।
ତ ଇଟଲି ଦୋସା କାଣା ଗୋଟେ ଖାଇମା ଆଉ ବାହାରିମା। ଜଲ୍ଦି ଖାଇଦେମା ନ, 7 ବଜେ ଖାଇଦେମା। ଖେଇ ଖୁଆ କରି ତୁଇ ଶୁଇଦେବୁ, ମୁଇଁ ଚଲାମି, ତତେ 3-4 ବଜେ ଉଠାମି ହେ।
ହଁ।
ଠିକ୍ ଅଛେ, ଯୋଉ ଆଗକେ ବଢ଼ୁ। ପହଲା ତ ଚାହା ଟିକେ ପିଇମା, ତାହେଲେ ଫ୍ରେଶ୍ ଲାଗ୍ବା, ନହେଲେ ଫ୍ରେଶ୍ ନି ଲାଗ୍ବାର। ତାହେଲେ ଗାଡ଼ି ରୋଡ଼ର ସିଆଡ଼େ ରଖିକିରି ଏଇଟା ଚାହା ପିଇ ଆସିଛେଁ। ବୋଲେ ଚାହା ରାଇଟ୍ ସାଇଡ଼୍ର ରୋଡ଼ରେ ଅଛେ, ତ ହେଥିଲାଗି ଗାଡ଼ି ରୋଡ଼ର ସିଆଡ଼େ ରଖିକିରି ରୋଡ଼ ଡେଗିକିରି ଆସବାର ପଡ଼ଲା। ଏଇଟା ଟି ଟାଇମ୍ ଲେଖା ହେଇଛେ। ତ ଯୋଉ କାଁ କାଁ ଚାହା ଅଛି ଯେ ଚାହା ଟିକେ ମାଗିକିରି ପିଇବାର ଅଛି। ମୁଇଁ ତ ଲେମନ୍ ଟି ଟେ ପିଇମି ବୋଲି ଭାବିଛେଁ। ଲେମନ୍ ଟି ଟିକେ ପିଇଲେ ଭଲ୍ ଲାଗ୍ବା, ସନ୍ଧ୍ୟା ଟାଇମ୍ ଆଉ ଫ୍ରେଶ୍ ବି ଲାଗ୍ବା। ଆର୍ 6 ବଜେର ନଜାରା ଦେଖିପାରୁଥିବ, କେତେ ସୁନ୍ଦର ଦିଶୁଛେ ପୁରା ସବୁଆଡ଼େ। ତ ଯାଉଁ ଚାହା ହୋଟେଲକେ, କାଣା ଅଛି ଯେ ପଚରାମି, ଚାହା ବାଲା ତ ଭିତରେ ଅଛେ। ओ भैया, चाय है क्या? लेमन टी बनेगा? ଏ ବୁଆ, ଲେମନ୍ ଟି ନାଇଁ ନ ବୋଲଛେ, ମୁସ୍କିଲ ହେଇଗଲା। ଲେମନ୍ ଟି ଯଦି ନାଇଁ ନ ବୋଲେ ଅଦରକ ଆଉ ଗୁଡ଼ର ଚାହା ବନେ ମଗାମି। अदरक ଆଉ गुड़ का चाय बना दो। ଆନ୍ଧ୍ରାରେ ସବୁ ପ୍ରକାର ଚାହା ମିଲସି। ଯେନ୍ ଟି ଟାଇମ୍ ମାନେ ଲେଖା ହେଇଥିବା, ସେନ ଯଦି ଅଟକେ ଚାହା ପିଇବ ବୋଲେ ଲେମନ୍ ଟି, ବାଦାମ ଟି, ମସଲା ଟି, ସବୁ ପ୍ରକାର ଚାହା ମିଲସି। ଆର୍ ସାଙ୍ଗେ ସାଙ୍ଗେ ବନେଇକି ଦେସନ୍, ଯେନ୍ଟା ଅର୍ଡ଼ର ଦେବ ସେଟା ବନେଇକି ଦେସନ୍। ମୁଇଁ ତ ଅଦା ଆଉ ଗୁଡ଼ ଚାହା ମଗେଇଥିନି, ତ ମତେ ଆଣିଦେଲା, ଏଇଟା ପିଉଛେଁ। ପିଇ ପୁଆ କରି ଫେର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରମୁ। ଆମେ ତ 7 ବଜେ ଆଡ଼େ ନାସ୍ତା ଖାଇଥିନୁ ଇଟଲି। ଇଟଲି ଖାଇକିରି ମୁଇଁ ବଇନି ଚିତକେ ତୁଇ ଶୁଇ ପଡ଼, ମୁଇଁ ଚଲାମି ବଇନି ଆରୁ ଚଲେଇକିରି ହଉଥିନି। ଏବେ ଟାଇମ୍ ହେଇଛେ 1:40। ତ ଝୁମରା ମାରବାର ଗୋଟେ ତରିକା ବତେଇ ଦଉଛେଁ। 1:40 ହେଇଛେ, ମତେ ଟିକେ ଝୁମରା ଝୁମରା ବାଗିର୍ ଲାଗଲା। ତ ମୁଇଁ ଏଇଟା ଗୋଟେ ଜାଗାରେ ଗାଡ଼ି ସାଇଡ୍ କରିକିରି ଅଟକାନି, ପାର୍କିଂ ବାଗିର୍ ଜାଗା ଅଛି, ସର୍ଭିସ ରୋଡ଼ ଇନେ ଅଟକାନି। ତଲକେ ଉତରିକିରି ମୁହଁ ଟିକେ ଦଉଛେଁ, ପାନି ନେଇଛେଁ ବୋତଲ ଦେଇ, ଦେଖିପାରୁଥିବ। ତ ମୁହଁ ଟିକେ ଫ୍ରେଶ୍ କରିଦେଇଛେ। ମୁହଁ ଟିକେ ଭଲ୍ କରି ଦୁଇ ତିନି ବାର ଧୋଇଦେଲ ବୋଇଲେ ଅଲସୁଆପନ୍ ଭାଗି ଯାଏସି। ସାଗୁନରେ ଧୋଇଲେ ଆର୍ ଭଲ୍ ଲାଗ୍ସି। ସାଗୁନରେ ମୁହଁ ଧୋଇଦେଲା ବୋଲେ ଅଲସୁଆପନ୍ଟା ପୁରା ଭାଗି ଯାଏସି ଆର୍ ଝୁମରା ମରି ଯାଏସି। ଧୋଇ ଧୁଆ ଦେଲ ଭଲ୍ କରି ଟିକେ ଗାଡ଼ିର ଚାରିଆଡ଼େ ବୁଲବାର କଥା ଦୁଇ ବାର, ଟାୟାର ଚେକ୍ କରବ, ରସି ରୁସା ଚେକ୍ କରବ।
ଚାଲିଲେ ଟିକେ କାଣା ହେସି, ଗୋଡ଼ ହାତ ଟିକେ ହଲସି ଆଉ ଟିକେ ଫ୍ରେଶ୍ ଲାଗ୍ସି, ଫୁର୍ତ୍ତି ଲାଗିଯାସି ପୁରା ଦେହକେ। ତ ଏଇଟା ଗୋଟେ ଝୁମରା ମାରବାର ଉପାୟ। ତାର ମାନେ 2 3 କମ୍ ସେ କମ୍ 5 ମିନିଟ୍ ଅଟକାବ, 5 ମିନିଟ୍ ଟିକେ ହଲା ବୁଲା ହେବ, ଟିକେ ଚାଲାଚୁଲି କରବ। ମୁଇଁ ଟିକେ ଯାଏସିଁ, ଏଇଟା ଟାୟାର ଟୁଇ ପହଲା ଚେକ୍ କରିଦେସି। ଟାୟାର ଟୁଇ ଚେକ୍ କରିକି ରସି ରୁସା ଟିକେ ଚେକ୍ କରସି। ରସି ଟିକେ ଚେକ୍ କରି କରି ଟିକେ ଦୁଇ ପାହାଁ ଚାଲିକିରି ଚାଲିଯିମି, ଚାଲି ଆଇମି। କାଣା ଦୁଇ ପାହାଁ ଚାଲିଗଲ, ଚାଲି ଆଇଲ ବୋଲେ ଦେହେ ହଲି ଯାଏସି ବୋଲେ ପୁରା ଫୁର୍ତ୍ତି ମିଲି ଯାଏସି ଦେହେକେ, ଝୁମରା ନି ଲାଗେନ। ଝୁମରା ଯଦି ଲାଗଲା ବୋଲେ ଇ ପ୍ରକାର ସିଷ୍ଟମ୍ କରବାର୍ କଥା। ଆର୍ ମୁଇଁ ଏନ୍ତା ଏକା କରସି, କାହିଁ ମୋର୍ ତ କିଛି ଜିନିଷର ଅଭ୍ୟାସ ନାଇଁ ନ। ତ ମୁଇଁ ଝୁମରା ଲାଗଲା କାଣା ଗୋଟେ ଖାଏସି ବୋଲିକିରି ବି ନି କହେ। ମୁଇଁ ଝୁମରା ଲାଗଲା ମୋର୍ ସିଷ୍ଟମ୍ ଇଟା ଅଟକାମି, ମୁହଁ ଟିକେ ଧୁଇମି, ହଁ, ଚାହା ଟିକେ ପିଇସି। ତ ଯଦି ବେଶୀ ଝୁମରା ଲାଗ୍ବା ଆଉ କଣ୍ଟ୍ରୋଲ କରିନି ହେଲା ବୋଇଲେ ତ ଶୁଇ ଦେସି। ଆର୍ ବାଇଚାନ୍ସ କେ କେନେ ଭଲ୍ ଚାହା ଚୁଇ ମିଲିଗଲେ ଚାହା ଟିକେ ପିଇ ଦେସି। ଚାହା ବି ଏତେ ଅଭ୍ୟାସ ନାଇଁ ନା, କାହିଁ ଚାହା ବି ମୋତେ ଭଲ୍ ନାଇଁ ଲାଗେ। ବାଇଚାନ୍ସ କେ 24 ଘଣ୍ଟାରେ ମିନିମମ୍ 2ଟାରୁ 3ଟା ଚାହା ଯଦି ପିଇମି ବୋଇଲେ ପିଇମି, ନାହେଲେ ନେଇ ବି ପିଏ। ତ ଟାୟାର ଟୁ ଚେକ୍ କରିଦେନି, ରସି ରୁସା ବି ଦେଖିନି, ସବୁ ଠିକ୍ ଠାକ୍ ଅଛେ। ତ ହାତ ଗୋଡ଼ ଟିକେ ହଲାସି ଆଉ ଟିକେ ଦୁଇ ପାହାଁ ଚାଲି ଆସେ ଆର୍ ଚାଲି ଆସେ, ଟିକେ ଭଲ୍ ଲାଗ୍ବା। କାହିଁ ଦେହର ଅଲସୁଆପନ ଯେନ୍ଟା ରହିଥିସି ସେଟା ମରିଯାଏସି। ଟିକେ ହଲା ବୁଲା ହେଇଗଲା, ଚଲାଚଲି କଲ ବୋଲେ ସେଟା ମରିଯାଏସି। ତ ମିନିମମ୍ ବି 5-6 ମିନିଟ୍ ତାର ମାନେ ଗାଡ଼ି ଅଟକେଇକି ଟିକେ ହଲା ଚଲା କରବାର୍ କଥା, ଦେହ ଗୋଡ଼ ହାତକେ ଆଉ ଚଲାଚଲି କରବାର୍ କଥା। ଆଉ ଏଇଟା ଦେଖିପାରୁଥିବ, ଗୋଟେ ସୁନସାନ ଜାଗା ଏ। ତ ଏଇନେ ଆନ୍ଧ୍ରାରେ ତ କିଛି ଡର ନାଇଁନ, ଯେନ୍ କୌଣସି ଜାଗାରେ ତୁମେ ଗାଡ଼ି ଅଟକାଲ ବୋଲେ ବି କିଛି ଡର ନାଇଁନ। ଚାଲ, ଏବେ ତ ମୋର୍ ଦେହ ଫୁର୍ସତ ହେଇଗଲା, ମୁଇଁ ବାହାରିକିରି ଯାଏସି ଏଠାନୁ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଚଲାସି ଆଉ ଚିତକ ଉଠାମି, 3, 3:30 ବଜେ ଚିତକ ଉଠାମି। ମାନେ ଏବେ ତ ସକାଳର 5:30 ବାଜିଛେ ଆର୍ ଆମେ ପହଞ୍ଚିଛୁ ଏବେ କାୱାଲି। ତ ଏଇ ଭିଡ଼ିଓ ଏତ୍କି ତକ୍ ବନବା। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରବେ, ସପୋର୍ଟ ଟିକେ କରିଦେବେ। ଆଉ ଆମେ ଫେର ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।